ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କରକମଳରେ 2018 ଅଗଷ୍ଟ 15ରେ ଲୋକାର୍ପିତ ହୋଇଥିବା ସର୍ବସାଧାରଣ ପାଠାଗାର ଏବେ ଭୂତକୋଠି ପାଲଟିଛି।
ଲାଇବ୍ରେରୀ ତ ଆଗରୁ ଚାଲୁଥିଲା, ତ କୋଭିଡ଼ ଟାଇମ୍ରେ ବନ୍ଦ ହେଇଗଲା। ତାପରଠୁ ତ ବନ୍ଦ ହେଇଛି, ଖୋଲା ହେଇନି। ଲାଇବ୍ରେରୀଟା ପାଖରେ ଥିଲା, ପିଲାମାନେ ପଢ଼ାପଢ଼ି କରୁଥିଲେ, ବାସ୍ ଲୋକମାନେ ବି ଆସୁଥିଲେ ପଢ଼ିବା ପାଇଁ। କଲେଜଟା ପାଖରେ ଥିଲା, ସେ ପିଲାମାନେ ବି ଆସୁଥିଲେ। ଇଭିନିଂ ଟାଇମ୍ରେ ଅଦର ଲୋକ ବି ଆସୁଥିଲେ, ପଢ଼ାପଢ଼ି କରୁଥିଲେ ବସିକି। ଆଉ ବନ୍ଦ ହେଇଗଲା ପରେ ତ କେହି ଆସୁନାହାନ୍ତି। ତା ଭିତରେ ବହି ବି ବହୁତ ସାରା ଅଛି, ବିକ୍ଷିପ୍ତ ହେଇକି ପଡ଼ିଛି, ବହୁତ ଅସନା ମସନା ହେଇଗଲାଣି ସେଇଟା। ଆଉ ଖୋଲା ହେଇନି, ସେମିତି ପଡ଼ିକି ଅଛି ଆଉ ଏବେ ଖୋଲା ହେଇନି। କୋଭିଡ଼ ପରଠାରୁ ଆଉ ଖୋଲା ହେଇନି। କୋଭିଡ଼ ପୂର୍ବରୁ ଯେତିକି ଖୋଲା ହେଇଥିଲା ସେତିକି। ଗୁଡ଼ା ବି ବହୁତ ଆସିଥିଲା, ତ ବହି ନଷ୍ଟ ହେଲା। ପିଲାମାନେ ବି ପାଠ ପଢ଼ିବାକୁ ଯେତିକି ଆସୁଥିଲେ, ସେମାନେ ବି ଆସିପାରିଲେନି। ଅଦର ଓଲ୍ଡ ମ୍ୟାନ୍ ସବୁମାନେ ବି ଆସୁଥିଲେ ପଢ଼ିବା ପାଇଁ, ସେମାନେ ବି ଆସିପାରିଲେନି। ବହୁତ କ୍ଷତି ହେଇଛି ଏଇଟା ବନ୍ଦ ହେଇକି।
ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପାଠାଗାର ଲୋକାର୍ପିତ ହେଲା ପରେ କିଛି ଦିନ ଏହା ସୁରୁଖୁରୁରେ ଚାଲିଲା। ନିଆଳି ଅଞ୍ଚଳର ବହୁ ପାଠକ, ବୁଦ୍ଧିଜୀବୀ ଏଠାକୁ ଆସି ମୂଲ୍ୟବାନ ପୁସ୍ତକ ପଢ଼ୁଥିବାର ଦେଖିବାକୁ ମିଳୁଥିଲା। କରୋନା ମହାମାରୀ ସମୟରେ ଏହାକୁ ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ କରିଦିଆଯାଇଥିଲା। 2020 ପରଠାରୁ ପାଠାଗାର ବନ୍ଦ ରହିଛି। ଦୀର୍ଘ 5 ବର୍ଷ ଧରି ଏହା ବନ୍ଦ ରହିବା ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ପାଠାଗାରଟି ଭୂତକୋଠି ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଯଦି ପାଠାଗାର ଅଛି, ତେବେ ତଦନ୍ତ କରି ବିହିତ ପଦକ୍ଷେପ ନେବେ ବୋଲି ଗଣମାଧ୍ୟମ ଆଗରେ ମତପ୍ରକାଶ କରିଛନ୍ତି।
ଆପଣ ତ ବର୍ତ୍ତମାନ ଜଣେଇଲେ ମୋତେ, ମୁଁ ତାର ଦେଖୁଛି, ଯଦି କିଛି ରେଜିଷ୍ଟ୍ରେସନ ହେଇପାରିବ, କୌଣସି ପ୍ରକାର ଫଣ୍ଡ ଆରେଞ୍ଜମେଣ୍ଟ କରି ରେଜିଷ୍ଟ୍ରେସନ କରିବେ, ଯେମିତି ସମସ୍ତଙ୍କ କାମରେ ଆସିବ।
ନାଇଁ ସାର୍, ଅଛି ସେଠି ଘର ଅଛି, ବହି ଅଛି, ସବୁ ଅଛି, କିନ୍ତୁ ତାକୁ
ଠିକ ଅଛି, ବ୍ୟବହାର ହେଇପାରିବ, ସମସ୍ତ ବ୍ୟବହାର କାମରେ ଆସିପାରିବ, ସେ ବ୍ୟବସ୍ଥା ଆମେ କରିବୁ।
ସାର୍, ପୁସ୍ତକକୁ ନେଇ କଣ କହିବେ ପଦକ୍ଷେପ?
ଆପଣ ତ ମୁଁ ଦେଖିନାହିଁ, ମୁଁ ଦେଖିଲି ପୁସ୍ତକ ସଠିକ ଭାବରେ ଥିବ, ତାହେଲେ ତାକୁ ଆମେ ତାକୁ ସଜେଇକି ପୁଣି ଯେମିତି ପଢ଼ା ଉପଯୋଗୀ ହେଇପାରିବ ସେଭଳିଆ ବ୍ୟବସ୍ଥା କରିବା। ଚେୟାର ଫେୟାର ପଡ଼ିବ, ଟେବୁଲ ପଡ଼ିବ, ଲୋକମାନେ ଯାଇ ବସିକି ପାଠ କରିପାରିବେ ତାକୁ।
ସାର୍, ସେ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ଉଦ୍ଘାଟନ ବି ହେଇଥିଲା, ଲୋକ ସେଠି ଯାଇକି ପାଠ ପଢୁଥିଲେ। କଣ ଏମିତି ହେଲା ଯେ ସେଥିରେ ତାଲା ପଡ଼ିଲା?
ମୁଁ କହିପାରିବିନି।
ଏଇଟା ସାର୍ ଲାଗିଛି ଆପଣଙ୍କ।
ହଁ, ତ ମୁଁ ଜାଣିନଥିଲି ଏ ବିଷୟରେ, ଆପଣ ବର୍ତ୍ତମାନ ମୋତେ ଜଣେଇଲେ କାହିଁକି ତାଲା ପଡ଼ିଲା, କ'ଣ ହେଲା, ମୁଁ ତାକୁ ଦେଖିବି।
ବ୍ଲକ ଠାରୁ ମାତ୍ର 100 ମିଟର ଦୂରରେ ଏହି ପାଠାଗାର ରହିଛି। ଇତିମଧ୍ୟରେ ଦୁଇ ଦୁଇଟି ବିଡିଓ ଆସି ଚାଲିଗଲେଣି। ଏଥିପ୍ରତି କାହାରି ନଜର ପଡ଼ୁନାହିଁ। ଏହା ଅଞ୍ଚଳବାସୀଙ୍କ ସମେତ ବହୁ ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି।
ପାଠାଗାରଟି ବନ୍ଦ ହେଇକି ପଡ଼ିଛି। ଏଣୁ ତାକୁ ପରିଚାଳନା କରିବାକୁ ହେଲେ ପ୍ରଶାସକର ଇଚ୍ଛାଶକ୍ତି ଦରକାର ଏବଂ ଶାସକମାନଙ୍କ ଇଚ୍ଛାଶକ୍ତି ଦରକାର।
କେବେ ହେଇଥିଲା?
4-5 ବର୍ଷ ତଳେ କିଛି ବୁଦ୍ଧିଜୀବୀ ଏବଂ ରାଜନେତା ତଥା ଆମର ସ୍ଥାନୀୟ MLA ସେତେବେଳେ ପ୍ରମୋଦ ବାବୁ ଚେୟାରମ୍ୟାନ୍ ଏବଂ ପାଣିବାବୁ ଏବଂ ପ୍ରଶାନ୍ତ ସିଂ, ଏ ପ୍ରଭୃତି କିଛି ଲୋକ ପାଠାଗାର ଟିକେ ଆରମ୍ଭ କରିଥିଲେ ଜନସାଧାରଣଙ୍କର ହିତ ପାଇଁ। କିନ୍ତୁ ଗୋଟିଏ ଝିଅଟିକି ମଧ୍ୟ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ତାଠୁ କିଛି କିଛି ଅର୍ଥ ମଧ୍ୟ ଦେଉଥିଲେ। କାଳକ୍ରମେ ସେ ପାଠାଗାର ବର୍ତ୍ତମାନ ଆଉ ପରିଚାଳନା ହେଉନି, ବନ୍ଦ ହେଇକି ପଡ଼ିଛି। ହଜାର ହଜାର ସଂଖ୍ୟାର ମୂଲ୍ୟବାନ ବହି ବର୍ତ୍ତମାନ ନଷ୍ଟ ହେବାକୁ ଲାଗିଲାଣି। ବହୁ ପାଠକ ନିଆଳିରେ ଅଛନ୍ତି। ଯେହେତୁ ଏଠି ଗୋଟିଏ ଉନ୍ନତ ସହରଟିଏ ମଧ୍ୟ, ବହୁ ପାଠକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯେଉଁଠି ତିନିଟି କଲେଜ ଅଛି, ହାଇସ୍କୁଲ ଅଛି ଏବଂ ବିଭିନ୍ନ ଅଫିସ ଅଛି। ପାଠ ପଢ଼ିବା ପାଇଁ ମଧ୍ୟ ଯୁବଶକ୍ତି ଚାହୁଁଛନ୍ତି, କିନ୍ତୁ ବହି ଲାଇବ୍ରେରୀ ମାନେ ଆମ ନିଆଳିରେ ବିଲକୁଲ ନାହିଁ। ତେଣୁ ସେଇ ପାଠାଗାରଟି କେମିତି ପରିଚାଳନା ହେବ, ସେଥିପାଇଁ ପ୍ରଶାସନ ତରଫରୁ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ତା ପାଇଁ ଯତ୍ନ ନିଅନ୍ତୁ। ସରକାରଙ୍କୁ ସେଟାକୁ ପରିଚାଳନା କରନ୍ତୁ। କୌଣସି ଗୋଟିଏ କର୍ମଚାରୀକି ଆପଏଣ୍ଟମେଣ୍ଟ ଦିଅନ୍ତୁ, ଯିଏକି ଲାଇବ୍ରେରୀଟି ଖୋଲିବ। ତାପରେ ସେ ପାଠାଗାରଟି ଏ ଅଞ୍ଚଳର ବରପୁତ୍ର ମହାପାତ୍ର ନୀଳମଣି ସାହୁଙ୍କ ନାଁରେ ନାମିତ ହେଉ ଏବଂ ତାର ପରିଚାଳନା ଦାୟିତ୍ୱ ମଧ୍ୟ ପ୍ରାଚୀ ସାହିତ୍ୟ ସମିତି ଗୋଟେ ଅନୁଷ୍ଠାନ ଅଛି, ବହୁ ବୁଦ୍ଧିଜୀବୀ ଲେଖକ ଏଥିରେ ସଭ୍ୟ ଅଛନ୍ତି। ସେମାନଙ୍କ ଦାୟିତ୍ୱରେ ମଧ୍ୟ ଦେଲେ ସେ ମଧ୍ୟ ସୁପରିଚାଳନା କରିପାରିବେ ଏବଂ ବହୁତ ବହି ମଧ୍ୟ ସଂଗ୍ରହ କରିକି ଆଣିପାରିବେ, ପାଠକ ସୃଷ୍ଟି କରିପାରିବେ। ଏହାଦ୍ୱାରା ଏ ଅଞ୍ଚଳର ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ବହୁତ ଉନ୍ନତି ସାଧନ ହେବ। ତେଣୁ ଅନୁରୋଧ, ସରକାର ପ୍ରଶାସନ ଆ ପାଇଁ ଦାୟିତ୍ୱ ନିଅନ୍ତୁ ଏବଂ ଯଥାଶୀଘ୍ର ସେ ଲାଇବ୍ରେରୀଟି କେମିତି ପରିଚାଳିତ ହେବ ତାର କାର୍ଯ୍ୟକ୍ରମ ନିଅନ୍ତୁ, ନହେଲେ ଲକ୍ଷ ଲକ୍ଷ ଟଙ୍କାର ବହି ନଷ୍ଟ ହେବ।
ପାଠାଗାର ସମ୍ପର୍କରେ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ 7 ଦିନ ମଧ୍ୟରେ ପାଠାଗାର କାର୍ଯ୍ୟକ୍ଷମ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ନାଇଁ, ସେଇଟା ମୁଁ ବିଳମ୍ବରେ ମାନେ ମୋର ଖବର ପାଇଲି। ମୁଁ ଅଲରେଡ଼ି ବିଡ଼ିଓଙ୍କୁ କହିଦେଇଛି, ଲାଇବ୍ରେରୀର ପୁନରୁଦ୍ଧାର ହେବ ଏବଂ ତାର ପାରିପାର୍ଶ୍ୱିକ ଭିତ୍ତିଭୂମି ଯାହା ତିଆରି କରିବା କଥା ହେବ, ଆଉ ସାଧାରଣ ଲୋକମାନେ କେମିତି ଲାଇବ୍ରେରୀକୁ ସମସ୍ତେ ବ୍ୟବହାର କରିପାରିବେ ଆଉ ଯାଇକିରି ବସିକି ଆଟଲିଷ୍ଟ ପଢ଼ିବେ। କାହିଁକିନା ସେ ଲାଇବ୍ରେରୀ ବିଷୟରେ ମୁଁ ଯେତିକି ଶୁଣିଛି, ମୁଁ ତ ବନ୍ଦ ହେଇ ପଡ଼ିଥିଲା, ମୁଁ ଜାଣିନଥିଲି। ସେଠି ଅଳନ୍ଦି ଫଳନ୍ଦି ହେଇକି ସେ ତାର ଅବସ୍ଥା କିଛି ନାହିଁ। ତାକୁ ମୁଁ ବିଡ଼ିଓଙ୍କୁ କହିଛି, ତାକୁ ସବୁ ସଫାସଫି କରି ଭଲ ଚେୟାର ଟେବୁଲ ପକେଇକି ଯେମିତି ବସିବେ। ଆଉ ସେ ବହି ବି ବହୁତ ପୁରୁଣା ବହି ସବୁ ସେଥିରେ ଲାଇବ୍ରେରୀରେ ରହିଛି। ଯାହା ହଉ, ନିଆଳି ବ୍ଲକରେ ଏଇଟା ଥିଲା, କିନ୍ତୁ ଗୋଟେ ଲୁଚିଲା ଅବସ୍ଥାରେ ଥିଲା। ତେଣୁ ତାକୁ ନିଶ୍ଚିତ ଭାବରେ ପୁନରୁଦ୍ଧାର କରାଯିବ, ବହୁତ ଶୀଘ୍ର ହେବ। ଏଇ ଆପଣ ଦେଖିବେ, ଏଇ ଗୋଟେ ୱିକ୍ ଭିତରେ ଲାଇବ୍ରେରୀ ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.